ଯେଉଁ 10 ଏକର ଜମି ଯାକ ଟୋଟାଲି ସବୁ ବନ୍ୟା ହେଇଯାଇଛି, ସବୁ ପଚି ଯାଇଛି। ସକାଳୁ ଉଠିକିରି ଆଜି ମୁଁ ଗଲି ଭେଡ଼ାକୁ ଆଜ୍ଞା, ଭେଡ଼ାରେ ଦେଖିକି ଆସିକି ଦେଖିଲା ବେଳକୁ ଗଛ ନାହିଁ କି କିଛି ନାହିଁ। ଚାରିଆଡ଼େ ବୁଲିକି ଯେତେ ଜାଗା ପକେଇଥିଲି ଆଜ୍ଞା, କେଉଁଠି ଗୋଟେ ଗଛ ନାହିଁ।
ଦାନା ଟଳି ଯାଇଛି ସତ, କିନ୍ତୁ ଉଜାଡ଼ି ଦେଇଛି ଚାଷୀଙ୍କର ବର୍ଷକର ଦାନା। 3 ଦିନ ଧରିକି ଯେଉଁ ଲଗାଣ ବର୍ଷା ଲାଗି ରହିଲା, ତ ଚାଷ ଜମିରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଆମେ ଟିକେ ସିଧାସଳଖ ଚିତ୍ର ଟିକେ ଦେଖେଇବାକୁ ଚାହିଁବୁ। ଇଏ ରହିଛି ଆଳିର ଧୋୟା ଅଞ୍ଚଳର ଦୃଶ୍ୟ। ଏଠାରେ ବିରି ଚାଷ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ପାଣି ଜମି ରହିଛି, ବିରି ଗଛ ଗୁଡ଼ିକ ପଚିଯିବାକୁ ବସିଲାଣି। କିନ୍ତୁ ଚାଷୀମାନେ ଏ ଦୃଶ୍ୟ ଦେଖିଲା ପରେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ଚାଷୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ପାଣି ରହିଛି ଚାଷ ଜମିରେ, ଅବସ୍ଥା କେମିତି?
ଆଜ୍ଞା, ଇଏ ଯେଉଁ ବର୍ଷା ହେଲା, 3 ଦିନ ବର୍ଷା ହେଲା, ବାତ୍ୟା ଆସିଲା। ବର୍ଷା ହବା ପରେ ପୁରା ବୁଡ଼ିଗଲା। ଶହ ଶହ ଏକର ଜମି ପୁରା ଜଳମଗ୍ନ, ମାନେ କିଛି ଦେଖାଗଲାନି। ଏବେ ଟିକେ ପାଣି କମିଛି, କିନ୍ତୁ ପାଣି କମିଲେ ବି ଚାଷ ବିରି ଆଉ ପୁରା ଉଜୁଡ଼ି ଯାଇଛି। ବିରି ହବାର ପ୍ରଶ୍ନ ଉଠୁନାହିଁ। କାରଣ ଆମର ଏପଟେ ଯେଉଁ ଧୋଇଆ ଚାଷୀମାନେ, ଏମାନେ ସମସ୍ତେ ନିର୍ଭର କରନ୍ତି ଏଇ ବିରି ଚାଷ ଉପରେ। ବିରି ଚାଷ ହେଲେ ଏମାନଙ୍କର ପରିବାର ଗୁଜାରଣ ହୁଏ। କିନ୍ତୁ ବିରି ସବୁ ନଷ୍ଟ ହେଇଗଲା। ଆଉ ଲୋକମାନେ କରିବେ କ'ଣ? ସମସ୍ତେ ମୁଣ୍ଡରେ ହାତ ଦେଇ ବସିବା କଥା, ଆଉ କିଛି କରିହେଉନି। କାରଣ ଏଇ ଫସଲ ନଷ୍ଟ ହେଲେ ତାପରେ ସମୟ ନାହିଁ ଆଉ ବିରି ପକାଇବେ। ତେଣୁକରି ସରକାରୀ ସାହାଯ୍ୟ କିଛି ନହେଲେ ଲୋକମାନେ ନିଶ୍ଚିତ ଭାବରେ ଆଉ ବଞ୍ଚିପାରିବେ ନାହିଁ, ଆତ୍ମହତ୍ୟା କରିବେ ନିଶ୍ଚିତ। ଆଉ କାରଣ ଧାର କରଜ କରିକି, ଲୋନ୍ କରିକି ସମସ୍ତେ ଆଣିକି, ଯୋଉଠି ଗୋଟେ ଏକରରେ ଖର୍ଚ୍ଚ ହେଉଛି, ଗୋଟେ ଟ୍ରାକ୍ଟର ଘଣ୍ଟାକୁ ନେଉଛି 1200 ଟଙ୍କା, ବିରି ପଡ଼ୁଛି 2000 ଟଙ୍କା। ତାମାନେ ଏତେ ପଇସା ଖର୍ଚ୍ଚ କରିକି ଯେତେବେଳେ ନହବ, ଲୋକ କ'ଣ କରିବେ? ଧାର କରଜ କରିକି ଆଣି ରଖିଛନ୍ତି।
ମଉସା, ଆପଣ କେତେ ଜମିରେ ଏଠି ଚାଷ କରିଥିଲେ? ଆପଣଙ୍କର କ'ଣ କ୍ଷତି ହେଇଛି?
ଆଜ୍ଞା, ମୁଁ 10 ଏକର ଜମି ଭାଗ ଚାଷ କରିଥିଲି ଆଜ୍ଞା। 10 ଏକର ଜମି କରିଥିଲି ଯଦି ଲୋନ୍ ଆଣିକି କରିଥିଲି।
କେତେ ଟଙ୍କା ଲୋନ୍?
ଲୋନ୍ ଆଣିଥିଲି 3 ଲକ୍ଷ ଟଙ୍କା ଲୋନ୍ ଆଣିଥିଲି ଆଜ୍ଞା। ହେଲା, ତା ଦେହରେ ମୋର ପିଲା ପ୍ରତିଶ୍ରୁତ ମାନେ ପ୍ରତିପାଳିତ ହୁଅନ୍ତି। ତା ଦେହରେ ବି ମୁଁ ପାଠଶାଠ ପଢ଼ାଇ, ନିଜେ ଖଟିକି ଚାଷବାସ କରେ। ଆଉ ସିଏ ମୋର ମାନେ ପୈତୃକ ସମ୍ପତ୍ତି ନୁହଁ, ଭାଗ ଚାଷ ମୁଁ ଆଣିକି କରେ, ହେଲା କି। ଆଉ ଆଜ୍ଞା, କରିବି କ'ଣ? ଏ ମାନେ ମୋର ଯେଉଁ 10 ଏକର ଜମି ଯାକ ଟୋଟାଲି ସବୁ ବନ୍ୟା ହେଇଯାଇଛି, ସବୁ ପଚି ଯାଇଛି। ସକାଳୁ ଉଠିକିରି ଆଜି ମୁଁ ଗଲି ଭେଡ଼ାକୁ ଆଜ୍ଞା, ଭେଡ଼ାରେ ଦେଖିକି ଆସିକି ଦେଖିଲା ବେଳକୁ ଗଛ ନାହିଁ କି କିଛି ନାହିଁ। ଗୋଟେ ଧରମ ପୁଅକୁ ଧରିକି ଯାଇଥିଲି ଭୋରୁ, ତାକୁ ଫୋନ୍ କନି, ସେ ଆସିଲା, ମୁଁ ତାକୁ ନେଇକି ଗନି। ଚାରିଆଡ଼େ ବୁଲିକି ଯେତେ ଜାଗା ପକେଇଥିଲି ଆଜ୍ଞା, କେଉଁଠି ଗୋଟେ ଗଛ ନାହିଁ। ହେଲା, ତା ଦେହରେ ମୋ ପରିବାର କ'ଣ ମେଣ୍ଟେନ୍ କରିମି, କ'ଣ କରିମି, ସେଇ ହେଉଛି ଏକ ଚିନ୍ତା ଆଜ୍ଞା।
ତ ଏଇ ଯୋଉ ଆମେ ଦେଖୁଛୁ, ଆମର ଏଇ ଯୋଉ ଆଳି ଧୋୟା ଅଞ୍ଚଳରେ କେତେ ପଞ୍ଚାୟତ ଏଇଭଳିଆ କ୍ଷତିଗ୍ରସ୍ତ ହେଇଛି ଆଉ କେତେ ପଞ୍ଚାୟତ ରହିଛି?
ଆମ ଧୋୟା ଅଞ୍ଚଳରେ ପ୍ରାୟ 10 ପଞ୍ଚାୟତ କ୍ଷତି ହେଇଛି। 10 ପଞ୍ଚାୟତ ହେଉଛି ଡିମିରିପାଳ, ପିତପଡ଼ା, ଖରଖରି, ଅର୍ଗଳ, ଗୋବିନ୍ଦପୁର, ମାନପୁର, ଇଏ 10 ପଞ୍ଚାୟତ। ଏଇଭଳି ବହୁତ ପଞ୍ଚାୟତ ପାଣି ଏକେ ପୁରା ବୁଡ଼ିକି ରହିଛି। ପାଣି ଆଉ ନିଷ୍କାସନ କରିବାର ସୁବିଧା ନାହିଁ। ଯେଉଁ ଆମର ଦାନା ବାତ୍ୟା ହେଲା, ସେ ବାତ୍ୟା ନାଁ ହେଲା ଦାନା, କିନ୍ତୁ ଲୋକଙ୍କର ଦାନା ଛଡ଼େଇ ନେଇଗଲା ଲୋକ। ସେ ବାତ୍ୟା ନାଁ ବିଭିନ୍ନ ପ୍ରକାର ହୁଡ଼ୁ ହୁଡ଼ୁ ବାତ୍ୟା ହେଇଛି, ଦୁନିଆ ବାତ୍ୟା ହେଇଛି। ଇଏ ବାତ୍ୟା ନାଁ ହେଲା ଦାନା, କିନ୍ତୁ ଲୋକଙ୍କର ଦାନା ଛଡ଼େଇ ନେଇଗଲା। ଲୋକ କେମିତି କ'ଣ ଚଳିବେ? ଚାଷୀ ପ୍ରାୟ 20 ଏକର, 25 ଏକର, 30 ଏକର ଏପଟରେ ପ୍ରାୟ ବିରି ଫସଲ ନିର୍ଭର କରନ୍ତି। ଇଏ ପାଟ ମାନପୁର ପାଟ ବୋଇଲେ ଖାଲି ବିରି ଫସଲ, ଧାନର ପ୍ରଶ୍ନ ସେମିତିଆ ନାହିଁ। ଧାନ ଖୁବ୍ କମ୍ କଦବାଇ କଚିତ କରନ୍ତି। ଚାଷୀ ଗୋଟାଏ ହାରାହାରି 2 ଲାଖ 3 ଲାଖ ଏମିତି ଖର୍ଚ୍ଚ କରୁଛନ୍ତି। ଯେଉଁମାନଙ୍କର ସୁବିଧା ଅଛି, ସିଏ ସୁବିଧା ଥାଇକି ବି ଅସୁବିଧା, ପ୍ରାୟ କରଜ ଦାମ କରି ଲୋନ୍ ଫୋନ୍ କରି ଆଣିକି ଚାଷ କରିଥିଲେ। ସେମାନେ କେମିତି କ'ଣ ସେ ଲୋନ୍ ମୁକ୍ତି ପାଇବେ, ତାଙ୍କର ଘୋର ଚିନ୍ତା।
ଏ ଯୋଉ ଆମେ ଯୋଉ ଦେଖୁଛୁ ବର୍ତ୍ତମାନ, ଯଦି ଏଇ ଯୋଉ ପାଣି ଜମିକି ରହିଛି, ଯଦି ପାଣି ବିଶେଷ କରିକି ନ ଛାଡ଼େ ତ କ'ଣ ଏଠି ଅସୁବିଧା କ'ଣ ହବ ଯଦି ପାଣି ନ ଛାଡ଼େ?
ଲୋକ ଖାଇବାକୁ ପାଇବେ ନାହିଁ, ମରିଯିବେ। ଚାଷ କରିଛୁ ଯେଉଁ ଜମି 8-10 ଏକର ଲେଖା ଆଣିକି ଧାର କରଜ କରିକି, ତାକୁ ସୁଝି ପାରିବୁନୁ। ଗାଁରେ ବି ରହିବା କଷ୍ଟ ହେବ ଆମକୁ, ଅସୁବିଧା ଏଇଆ। ଆମ 10 ପଞ୍ଚାୟତରେ ସବୁଆଡ଼େ ଏରକମ ବନ୍ୟା, ତ ମାନେ ଆଉ କେଉଁଠି ଯିବାର ନାହିଁ। ଏଇ ଅସୁବିଧା ରହିଛି। ସରକାର ତାଙ୍କର କ'ଣ ସାହାଯ୍ୟ କରିବେ, ଆମେ ଦେଖୁଛୁ।
ଏଇଟା ରହିଛି ଧୋୟା ଅଞ୍ଚଳ। ଏଠି କ'ଣ ଖାଲି ବିରି ଫସଲ ଉପରେ ନିର୍ଭର କରିକି ଆପଣମାନେ ଚଳିଥାନ୍ତି?
ଆମର ଏ ଧୋଇଆରେ ଖାଲି ବିରି, ଆଉ କିଛି ହୁଏ ନା। ବନ୍ୟା ତ ହୋଇ ସବୁବେଳେ, ଆଉ ଅନ୍ୟ କିଛି ହବନି। ବନ୍ୟା ଛାଡ଼ିଲେ ବିରି ଗଣ୍ଡେ ହଇ। ବିରି ଆଉ ଏଥର ତ ସବୁ ନଷ୍ଟ ହେଇଗଲା, ଆଉ ଲୋକ ତ ଖାଇବାକୁ ପାଇବୁନୁ, ଆମେ ଅସୁବିଧାରେ ଅଛୁ। ଆଉ ସରକାର କ'ଣ ସାହାଯ୍ୟ କରିବେ ସେଇଟା।
ଦେଖନ୍ତୁ, ଆପଣ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପାଖାପାଖି 3 ଦିନ ହେଇଗଲାଣି ବିରି ବିଲରେ ବର୍ତ୍ତମାନ ପାଣି ଜମିକି ରହିଛି। ତ ଆଗକୁ ଯଦି ପାଣି ନିଷ୍କାସିତ ନ ହୁଏ, ତେବେ ଆଶଙ୍କା ରହିଛି, କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଯଦି କହିବା ଦାନା ଏଠି ବାସ ଅପେକ୍ଷା ଚାଷ ଉପରେ ବେଶୀ ପ୍ରଭାବିତ କରିଛି। ଆଳିରୁ ବନମାଳୀ ସାହୁ, ଓଟିଭି।